ଆଜି ହେଉଛି ଚ୍ୟାଲେଞ୍ଜର ଡେ 2। ଆଉ ଏବେ ତ ଭିଡ଼ିଓ ଗୋଟେ ଅପଲୋଡ଼ କଲି, ଆଉ ନେଟ୍ ତ ଏଠି ସ୍ଲୋ, ଆପଣମାନେ ବି ଜାଣିଥିବେ। ଆଉ ଆଜି ରବିବାର, ଆଜି ଚିଣ୍ଟୁ ବୋଧେ ଆସିପାରେ କହୁଥିଲା ତ, ଦେଖିବା। ଆଜିର ବ୍ଲଗ୍ ସଣ୍ଡେରେ ତ ଏତେ ଖାସ୍ ହଏନି, ଆଉ ସବୁଦିନ ବି ଖାସ୍ ହଏନି। କେଉଁ ଖାସ୍ ହଏ କି? ସକାଳେ ତ କ୍ଲାସ୍ ଗଲୁ, ଆସିଲୁ 4ଟା ବେଳେ, ସାଢ଼େ ଟିକେ ବୁଲାବୁଲି କରିକି ଆସିଲୁ, ପୁଣି ରୁମ୍ରେ 6ଟାରୁ 8ଟା ପୁଣି ପଢ଼ିଲୁ। ଆଉ କେତେବେଳେ ବ୍ଲଗ୍ ଆଜି ଦେଖିବା, ରବିବାର କୁଆଡ଼େ ଯିବା ଦେଖିବା, ବାହାରକୁ ଯିବାର ବି ଅଛି। ଚପଲ ମୋର ଛିଣ୍ଡି ଯାଇଛି, ନୂଆ ଚପଲ ଆଣିବାର ଅଛି, ଦେଖିବା ଯାଇ ହେଉଛି କି ନାହିଁ। ଆଉ ଆଜି ପାଗ ପୁରା ମାନେ ଅବାଗିଆ ହେଇକି ରହିଛି, କୁହୁଡ଼ି ମାନେ ଆଜି ଅଲଗା ପ୍ରକାର। କୁହୁଡ଼ି ତ ଦେଖିଲେ ଆପଣ କେତେ ଜୋର ହେଇଛି। ଦେଖିବା ଆଜି ଖରା ହେଉଛି କି ନାହିଁ। ଆଉ ଟାଇମ୍ ହେଲାଣି 7ଟା ହେବ ନିହାତି। ଆଉ ସେ ତ ସବୁ ଶୋଇଛନ୍ତି, ଏକାଥରେ ଖାଇଲା ବେଳେ ଆପଣଙ୍କ ସହିତ ଦେଖା ହେଉଛି। ଆଉ ଟାଇମ୍ ହେଲାଣି 8:10, ଏବେ ଯିବୁ, ଯାଉଛି ଖାଇବାକୁ। ଆଉ ଗୋଟେ ତା ଶୋଇଛି, ସିଏ ତାର ତା ଟାଇମ୍ ହେଉଛି 9ଟାରେ ସକାଳେ ଖାଇବାକୁ ଯିବ କି ନାହିଁ ତା ଠିକ୍ ନାହିଁ। ନରିଆ ଓଏ ଉଠୁ, ଯିବୁ ନାହିଁ କି? ଖାଇବାର ଥିଲା ପକୁଡ଼ି, କ'ଣ କରିବା ତ ଠିକ୍ ନାହିଁ। ଥିଲା ଅଛି। ଯିବୁ ନାହିଁ ଖାଇବାକୁ? ଏଇ କ'ଣ ଶୋଇଛି? ଆୟୁଷ ଉଠୁନାଉ କି ପିଲାରେ, 8ଟା ଉପରେ ସବୁ ଶୋଇଛନ୍ତି, ଯିବୁ ନାହିଁ କି? ଗାଇସ୍, ଖାଇବାକୁ ହେଇଛି ଇଟିଲି ତରକାରୀ।
ମୁଁ ଆମେ ଆରମ୍ଭରେ ଆୟୁଷର ରୁମ୍ରେ ବସିଛୁ, ଚାବି ନେଇ ପଳେଇ ଆସିଲା।
ଖାଇବାକୁ 1:30 ବେଳେ ବାମ୍ବେ କରିଦେଇସାରିଲାଣି ଖାଇବାକୁ। ହଁ, ଚିଣ୍ଟୁ ଆଉଛି। ରଙ୍ଗୀନ ହେଇକି ଆଇଛି, ରଙ୍ଗୀନ ହେଇକି ଆଇଛି, ଧଳା ଧଳା ଡ୍ରେସ୍ ମାରି। ଗାଇସ୍, ଭାତ ଡାଲି ନା, ଭାତ ଡାଲି ହେଇ ଚିକେନ। ଇଏ କ'ଣ ରସୁଣ? ମୁଁ କହିଲି ଚିକେନଟା ଦେଇଛନ୍ତି, ଗୋଟା ରସୁଣ ପକେଇ ତରକାରୀ। ନା ନା, ମୁଁ ଖାଇବି, ଖାଇବି।
ଗୋଟେ ତୋର, ଗୋଟେ ମୋର, ଦୁଇଟା ଅଛି।
ଗାଇସ୍, ଚିଣ୍ଟୁ ଏଠି ଆସିକି ଛୋଟ କାମ କରୁଛି, ସ୍ପିକର ଫିକର ଆଣିକି। ରହ ରହ, ସେ ରହ, ଉଠ ତୁ, ସେ ଚୋଟ ଖାଇବ, ତୁ ବି ଖାଇବୁ ଲାଷ୍ଟକୁ। ଆଉ ଉଠି ଯା କହୁଛି। ଚିଣ୍ଟୁ, ବୋର୍ଡ ପୋଡ଼ିଲେ ହେଲା।
ଅନ୍ କରୁନୁ।
ଭାଙ୍ଗି ଯିବ ରେ।
ତୋର ଅନ୍ଟା ଏପଟୁଆ, ମୁଁ କହୁଛି ବନ୍ଦ କରିଦେଇଛି ତ, ଏଥିରେ ଅଛି ଆଜ୍ଞା।
ଲୋଡ ପଡୁଛି ଆଉ ହଉନି।
ଜଳା ଲାଇଟ୍ ବଜା ପୁଣି କୋ ବାଜୁଛି କୋଉଟା? ହଁ, ମୁଁ କହୁଛି ସ୍ପିକର ବାଜୁଛି।
ବାରିବ ରାଜା। ନା ନା, ଆଉ କଣ କରିବା? ଗୋଟେ ମଗେଇ ଦେଖିବା।
ମଗା ମଗି ନାହିଁ ହେଲା, ଛାଡ଼, ଏଇଟା ଖୋଲା ମୁଁ କହୁଛି ତାପରେ କଣ।
ଖୋଲିକି ପକେଇଦେବୁ ନା?
ଉଠ, କମ୍ପ୍ୟୁଟର ସାଇନ୍ସ ପିଲା ଆଇଲେ, ଉଠ ସେଠୁ। ଆରେ ସେଟା
ନଉଛି, ଚୁମ୍ବକ ଭାଙ୍ଗି ନେଇଛି।
ସ୍ପିକରକୁ ବାଗେଇ ବାଗେଇ ଦେଲୁ ଦେଲୁ।
ତୁ ଚୁମ୍ବକ କାହିଁକି ଭାଇ?
ବନ୍ଦ କରିଦେଲୁ। ନଗା ନଗା ନଗା, ଆଉ ଥରେ।
ନା।
ଗାଇସ୍, ଟେଷ୍ଟିଂ ହଉ ହଉ ପୋଡ଼ିଗଲା। ଟେଷ୍ଟିଂ ଅନକମ୍ପ୍ଲିଟ୍। ଆଉ ଥରେ ଥୁଅ।
ମସ୍ତ।
ବଜଉନୁ ଏଠି। ଖରାପ ଜିନିଷ ଆଣିଛୁ, ବାଜୁ ନେଇ।
ହଁ, 30।
ଗାଇସ୍, ସନ୍ଧ୍ୟାବେଳେ ସ୍ନାକ୍ସ
ପ୍ରସ୍ତୁତି।
ଆମେ ତ ଚିଡ଼ଉଛୁ ପଡୁ।
ଏଇଟା ଭଲ ହେଇନି କଣ?
ଗାଇସ୍।
ସିଏ ଦେଖେ, ମୁଁ ଯେତେବେଳେ କଥା
ମିକ୍ସଚର ଆଜି ଆଇଲା, ଆଜି ରାତିରେ ତ ସରିଯିବ ସେଇଟା ପକ୍କା।
ଖାଇବା ସରିଯାଇଛି।
ଦେଲେ କହିଦେଲେ ପୁରା ଭାସିଗଲା।
ଇଏ ବେଷ୍ଟ ନା ସିଏ ବେଷ୍ଟ, କମେଣ୍ଟ ନିହାତି କହିବେ।
ଶୁଣ, ସିଏ ଯେତେବେଳେ ମତେ ବ୍ଲକ୍ ମାରିଦେଲା, ମୁଁ କଥା ହେଇନି, ସେ ମତେ କହିଲା ନା।
ଇଏ ବେସନ, ଇଏ ଦେଖେ ଗଛର ଜିନିଷ।
କହୁଛି କଣ ତାକୁ ମୁଁ କହିଲି।
ତ କହୁନୁ।
ଦେଖ, ମାଟି ତଳେ ଫଳିଛି।
କୋଉଟା ବାଦାମ ଅଛି ବେଶୀ, କୋଉଟା ପଡ଼ିଛି?
ବେସନଟା କୋଉଠି ଦେଲୁ?
ଆଉ ସେଇଟା ମାଟି ତଳୁ ଫଳିନି କି?
ଲଗେଇ ଆସୁନି, ଜୀବନ କୋଉଦିନ ରୋଷେଇ ଘରେ ଅନେଇଥିବୁ।
ଟାଇମ୍ ହେଲାଣି 8ଟା, ଯାଉଛୁ ଏବେ ଖାଇବାକୁ। ଆଉ ସେ ତ କ'ଣ କେହି ଆସୁନାହାନ୍ତି ଖାଇବେ ବୋଲି। କ'ଣ ତ ଖାଇବା ଖାଇବା ରାତିରେ। ଏଇ ଆମ ଛୁଆ ପୁଅ ଆଇଲେ। ଏ କ'ଣ ନିଶାରେ ଅଛୁ? ନିଶାରେ ଅଛୁ କି ତୁ?
No! God, please, no!
ଆଉ ଏମିତି କ'ଣ ଢୋଳଉଛୁ ନା?
No! No!
ଏ ଯିବୁ ନାଇଁ ଗାଇସ୍ ଖାଇବାକୁ? କେତେବେଳେ? ଛୁଆ ପୁଅ ନିଶାରେ ଅଛି। ଗାଇସ୍, ଖାଇବାକୁ ହେଇଛି ଭାତ, ଇଏ କ'ଣ ଡାଲି, ଆଉ ଇଏ କ'ଣ ସାଦା?
ସାଧା ବା।
ସିଏ ଇଏ ଯାଏ, ସିଏ ସେ ତା ଅଣ୍ଡା ପଚେ ତା ନାହିଁ ନା କ'ଣ?